ସବୁ ମହାପ୍ରଭୁ ମାନେ ଅଛନ୍ ଏଟା। Hi friend, welcome to back. ମୁଇଁ ରାଜେଶ, ରାଜେଶ ଭ୍ଲଗ୍‌କେ ଆପଣଙ୍କୁ ଫେର୍ ସ୍ୱାଗତ। ଆଜକେ ଆମେ ଯାଉଛୁଁ ସୀମାଞ୍ଚଳ ମୁଇଁ ଆଜ୍ ବୁଲି। ଆଜ୍ ତ ବୋଲବମ୍ ତ ନାଇଁ ଯାଇ ଆମେ, ତ ଇହାଦେ ଯାଉଛୁଁ ବୁଲି। କେନ୍‌କେ ଯିମୁ, କାଣା ଯିମୁ, କିଛି ନାଇଁ ସେଟିଂ ହେବାର୍ ତେଲ୍। ଆଜ୍ଞା ଘରେ ଯେନ୍‌କେ ନେବେ ଏଇଟା ଯିମୁ। ତ ଠିକ୍ ଅଛେ, ଚାଲୁନ୍। କେନ୍‌କେ ଯିମା ହୋ ଆଜ୍ଞା? ହଁ, ଠିକ୍ ଅଛେ, ତମେ ଦେଖୁଥ, ଏନ୍ଜୟ କରୁଥ, ଆମେ ଯାଉଛୁଁ, ତମକୁ ଦେଖଉଛୁଁ। ଠିକ୍ ଅଛେ, ଚାଲ। ଆମେ ବାହାରି ଗଲୁ, ଇଟା ପାଏନ୍ ଟିକେ ଟିକେ ବର୍ଷୁଛେ, ଯାଉଛୁଁ। ଜହ ପାଏନ୍ ବର୍ଷିଲା ବାଟେ କିନି ଅଟକିମା ଆଉ କାଁ କର୍ମା। ଏଟା ଆମର୍ ଗାଁର ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ, ପଛଆଡ଼େ ରହେଲା, କ୍ରସ୍ କଲୁ ଏଇଟା। ଏଟା ଯାଉଛୁଁ। ଦୁଇ ଲୋକ୍ ନ ଯାଉଛୁଁ, ଆଉ ଦୁଇ ଲୋକ୍ ନା ଆସି, ଆମର୍ ଅନିଲ ଦାଦା ଗୁଟେ ନା ଆସି, ଆଉ ଗିରବ ଭାଇ। ଦୁଇକୁ ଫୋନ୍ କରିଥିଲୁ, ଦୁଇଟା ତ କାମରେ ପୁରା ବିଜି ହେଇଛନ୍ ଇହାଦେ। ଅନିଲ ଦାଦା କାମ କରୁଛନ୍ ଆଉ ଗିରବ ଭାଇ ଆଗରୁ ଲେକିନ୍ ଗୋଟେ ଯାଇଛନ୍ ପ୍ରୋଗ୍ରାମରେ, ଆଜକା ସୋମବାର, ଲାଷ୍ଟ ସୋମବାର ବେଲେ ଯାଇଛନ୍ ଦେଖି। ନିର୍ମାଲି କେନ୍ତା କାଁ ଗୋଟେ କହିଲେ ମନେ ନାଇଁ ହେବାର୍। ଆଉ ପାଏନ୍ ବର୍ଷୁଛେ ଭାଇ, ଦେଖିପାରୁଥିବେ କ୍ୟାମେରା। ଫେର୍ ପାଏନ୍ ବର୍ଷା ପଲେଇ ଆଏଲା। ହଁ, ଭିଜି ଯିବାରେ। ଏଟା ବର୍ଷା ହଉଛେ, ଆମେ ଭିଜି ଗଲୁନ ଅଧା। ଏଟା ଭଟଲି ନୁ ଯାଉଛୁଁ ଅଟକିତେଲ୍ ଅଟକିତେଲ୍। ଏ ଦେଖିପାରୁଥିବେ ଆମର ଭଟଲି କେତେ ଭିଡ଼ ଯେ। ଆଚ୍ଛା, ଲାଷ୍ଟ ସୋମବାର ତ ସବୁ ଅମା ମାନେ ବୋଲବମ୍ ଯାଇଥିଲେ ଏଇଟା। ଏଟା ଯାଉଛୁଁ ଆମେ। ତ ଭାଇମାନେ, ଆମେ ପଲେଇ ଆସ୍ଲୁ ଏଟା କୁଇସିରା ଜୋରର ପାଖେ। ଏଟା ଗୁଟେ ସେଟା କୁଇସିରା ବ୍ରିଜ୍ ସେଟା। ଆଉ ଏଇଟା ଆମେ ଇନକେ ପଲେଇ ଆସ୍ଲୁ ନ, ଇନୁ ଗିରି ଗୋବର୍ଦ୍ଧନ ପୂଜା ହେସି, ଏଇଟା ଗୁଟେ ଜାଗାଟେ। ସେଟା ସୀମାଞ୍ଚଳ ଆଜ୍ଞା, ଏଇଟା ମୁଇଁ, ଖାଲି ଅନିଲ ଦାଦା ନାନ ଆଉ ଗିରବ ଭାଇ ଟିକେ ନାନ ସାଙ୍ଗେ, ବାକି ଆମେ ଦୁହିଟା ଆଜକା ଅଛୁଁ। ଏଇଟା ହନୁମାନ ମହାପ୍ରଭୁ, ଏଇଟା ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ। ଏନ୍ତା କିଛି ଦିଶସି ସିନ୍ ତ ଦେଖିପାରୁଥିବେ ଭାଇମାନେ। ଏଇଟା ପୁରା 10ଟା ଅବତାର ଅଛନ୍ ତାକର୍। ଦେଖିପାରୁଥିବେ ଏଇଟା ସବୁ। ଏଇଟା ଗିରି ପୂଜା ହେଲା, ଇନୁ ବହୁତ ଭିଡ଼ ହେସନ୍। ତ ଇନୁ ସବୁ ଏନ୍ତା ଅଛେ। ଏଇଟା ସବୁ ଗୁଟେ ଗୁଟେ ଅବତାର କୃଷ୍ଣ ମହାପ୍ରଭୁ, ପୁରା 10ଟା ଅବତାର। କେନ୍ତା ଦିଶସି ନିଶସି ଦେଖିପାରୁଥିବେ ଭାଇମାନେ। ଆଉ ଏଇଟା କଲିଯୁଗରେ କଳ୍କୀ ଅବତାର। ଆଉ ସେଆଡ଼େ ଆଗକେ କୃଷ୍ଣ ମନ୍ଦିର ଅଛି, ଟିକେ ଯାଉଁ ମନ୍ଦିର ପାଖକେ ଟିକେ ବୁଲି ଆସ୍ମା। ଏଟା ତୁଳସୀ ଦେବୀ ଦେଖିପାରୁଥିବେ। ଆଉ ଏଇଟା କୃଷ୍ଣ ମହାପ୍ରଭୁ। ଏଇଟା ଗୁଟେ କୃଷ୍ଣ ମନ୍ଦିରଟେ ଛୋଟଟେ, ତ ଦେଖିପାରୁଥିବେ ଭାଇମାନେ।
ତ ଠିକ୍ ଅଛି ଭାଇମାନେ, ଆମେ ତ ଜହ ବେଲି ନୁନେ ଅଟକୁନ, ଆମେ ଯିମୁ ନିଲ୍ଲଜି ମନ୍ଦିର, ନିଲ୍ଲଜି ଶିବ ମନ୍ଦିର। ତ ସେନ୍କେ ଯିମା ଚାଲ। ଯଦି ହେନ୍ତା ଖାଲି ଥିବେ ବେଲେ ମନ୍ଦିର ଭିତରେ ଦେଖାମା। ଉଭା ମନ୍ଦିର ସେଟା, ଶିବଲିଙ୍ଗ ଉଭା ହେଇକିରି ଫୁଟିଛେ। ତ ଚାଲ ସେନ୍କେ ଯିମା ଆଉ ଦେଖମା କେନ୍ତା ଅଛେ, କାଣା ଅଛେ। ଯଦି ମନ୍ଦିର ଭିଡ଼ ଥିଲେ ଭାଇମାନେ ଟିକେ ମାଫ କରିବେ, ଆମେ ନାଇଁ ଦେଖେଇ ପାରିଲେ। ତ ଖାଲି ଥିଲେ ପୁରା ଚେଷ୍ଟା କର୍ମା ଦେଖାବାର୍ ଲାଗି ନା ହଁ ଆଜ୍ଞା?
ହଁ, ପୁରା।
ହଁ, ତ ଠିକ୍ ଅଛି, ଚାଲ ନିଲ୍ଲଜି ମନ୍ଦିର ଯିମା। ବର୍ଷା ତ ଘାଏ ଛାଡ଼ି ଘାଏ ହଉଛେ, ଆମେ ଭିଜି ଗଲୁନ, ବାଟେ ଅଟକି ଅଟକି ଯିବାର ପଡୁଛି ଏଇଟା। ଫେର୍ ବର୍ଷା ଷ୍ଟାର୍ଟ ହେଲାନ। ତ ଠିକ୍ ଅଛି ଭାଇମାନେ, ଆମେ ଯାଏସୁଁ ନିଲ୍ଲଜି ମନ୍ଦିର। ତ ଫାଇନାଲି ଆମେ ପଲେଇ ଆସ୍ଲୁ ନିଲ୍ଲଜି ମନ୍ଦିର। ତ ଭିତରକେ ଯିମା ଚାଲ, ଦେଖମା ଟିକେ ଭିତରେ କାଣା ଅଛି ନଜାରା ଯେ, କେନ୍ତା ହେବା, ଢୁକି ପାର୍ମା ନା ପାର୍ମା, କାଣା ଅଛି ଦେଖମା ଚାଲ ଭିତରକେ। ଏଇଟା ସେ ମନ୍ଦିର ଦେଖିପାରୁଥିବେ। ଏଇଟା ମହାପ୍ରଭୁ ମାନେ ଅଛନ୍ ଇନୁ। ଏଇଟା ବହୁତ ମୂର୍ତ୍ତି ମାନେ କାଣା କାଣା ଅଛି ଏଇଟା। ଆଉ ଏଇଟା ବଢ଼େ ହନୁମାନ ବୀରଟେ ଅଛନ୍ ଇନୁ। ଏଇଟା ବାବୁ ମାନେ ସଫା କରୁଛନ୍। ଓ ଏଇଟା ମନ୍ଦିର। ଆହ, ଇଆଡ଼େ ଯିମା ଆସ। ଏଇଟା ଦେଖିପାରୁଥିବେ ଶିବଲିଙ୍ଗଟେ ଅଛି ଏଇଟା। ଆଉ ଏଇଟା ନାଗ ସାପଟେ ଅଛନ୍। ତ ସମାର ଲାଗି ବହୁତ ଏଇଟା ପଡ଼ିଛି, ଦେଖିପାରୁଥିବେ ଆଜ୍ଞା। ତ ଚାଲ ଭିତରକେ ଯିମା ଭାଇମାନେ। ତ ଏଇଟା ସେ ମନ୍ଦିର ଭିତରେ।
ଗାଡ଼ି
ଦେଖିପାରୁଥିବେ।
10 ଲୋକ ବାହାରିଲେ ଗୋଟେ ବୋଲେରୋ ଲୋକ।
ଆମେ ତ ମାତ୍ର ଗାଡ଼ି ଆଣିଛୁ, ଆଇଛୁ ହେତ୍କି ଦୂରୁ। ହଁ, ଦିଅ ପଇସା।
ପୁରା ବହୁତ ଭିଡ଼ ଅଛନ୍ ଭିତରେ, ସେ ଶିବଲିଙ୍ଗ ଅଛନ୍। ତ ଭାଇମାନେ ଦେଖିପାରୁଥିବେ, ଏଇଟା ଆମେ ଭିତରକେ ଯାଇଥିନୁ, ପୁରା ବହୁତ ଭିଡ଼ ଅଛନ୍। ଆଉ ଯାହା ଲାଗୁଛି ଭିତରକେ ଢୁକି ନାଇଁ ହେନ, ତ ବାହାରୁ ଦେଖମା ଖାଲି। ଆଉ ଏଇଟା ବୃଷଭ ବାବା, ଏଟା ହନୁମାନ ବି। ଏଇଟା ସେ ଲିଙ୍ଗ ଫୁଟା ମନ୍ଦିର ଦେଖିପାରୁଥିବେ, ବହୁତ ଭିଡ଼ ଅଛି ଭାଇ। ଏଇଟା ମନ୍ଦିରର ସାଇଡ୍ ଆଡ଼େ କିଛି ଏନ୍ତା ଅଛି, ଦେଖିପାରୁଥିବେ ସବୁ। ଏଇଟା ମନ୍ଦିର। ତ ଏଇଟା ଗୋଟେ ମନ୍ଦିର। ଦେଖିପାରୁଥିବେ ଏନ୍ତା କିଛି ଦିଶସି ମନ୍ଦିର। ଆଉ ଏଇଟା ବାବା ମାନେ। ଏଟା ମନ୍ଦିରର ପଛ ସାଇଡ୍ ଏଟା। ଆଉ ଏଇଟା ବନଟେ ଅଛି ପାଖେ, ଦେଖିପାରୁଥିବେ। ଇଟା ଦେଖି ଆସ କାଣା କାଣା ଅଛି। ତ ଇଆଡ଼େ ବି ଅଛନ୍ ନାଗ ବାବା, ବୃଷଭ ମାନେ, ଏଟା କାଣା କାଣା ଅଛନ୍ ସବୁ। ସବୁ ମହାପ୍ରଭୁ ମାନେ ଅଛନ୍ ଏଟା। ତ ସୋମବାର ଦିନ ଥିଲା, ହେଥିର୍ ଲାଗି ପୁରା ବହୁତ ବେଲ ପତର ଫୁଲ ଲାଗି ସବୁ ଢପେଇଛନ୍ ମହାପ୍ରଭୁ ମାନେ। ଆଉ ଦେଖିଲେ ସବୁ ଏନ୍ତା କିଛି ଅଛି। ଆଉ ଭିତରକେ ତ ଦେଖେଇ ନାଇଁ ପାରିଲୁ ଭାଇମାନେ, ମାଫ କରିବେ। ତ ବାହାରଠୁ ଦେଖିକିରି ଖୁସ। ଆଉ ଦିନେ ଆସ୍ମା, ଯଦି ଏନ୍ତା ଛିନା ଦିନ ଦିନେ ଆସ୍ମା ଆଉ ଭିତର ଆଡ଼େ ବି ଦେଖାମା। ଦେଖିପାରୁଥିବେ ସବୁଆଡ଼େ। କେନ୍ତା ଲାଗୁଛେ ମନ୍ଦିର ନୁ?
ବନେ ଲାଗୁଛେ।
ହଁ, ତ ଏତ୍କି ଏଇନି ନଜାରା ଭାଇମାନେ। ଏଇଟା କେଡ଼େ ହନୁମାନ ଅଛନ୍, ଦେଖିପାରୁଥିବେ ପୁରା।
ଚନ୍ଦନ ଟିକେ
ଆଉ ଏଇଟା ନାଗ ଦେବତା। ସିନ୍ଦୁର ମାଖ।
ଚନ୍ଦନ ଟିକେ।
ହଁ, ତ ଏଇଟା ଆଜ୍ଞା ଚନ୍ଦନ ଟିକେ ମାଖମା ବୋଇଲେ ଏକା।
ଆସ।
ତ ଦେଖିପାରୁଥିବେ, କିଏ ନା ଆମେ ଦୁଇଟା ମାଖବାର୍ ପଡୁଛି ଏଇଟା।
ଲାଗବ। ହୁଁ।
ତାହାକୁ ବି ଟିକେ ମଖେଇ ଦେବାରେ ପଡ଼ବା ଇହାଦେ। ଧର ଟିକେ ମୋବାଇଲ ଆଜ୍ଞା। ତିନିଟା ଗାଧେମି ଯୋଡ଼ି।
ହୁଁ, ତିନିଟା।
ତିନିଟା।
ମହାଦେବ ଭକ୍ତ।
ମହାଦେବ ଭକ୍ତ ତିନିଟା। ନାଇଁ ଲାଗ୍ବା ଟିକେ ସତେ।
ହୁଁ, ପାନି।
ହଁ, ନାକେ ଟିକେ ଲାଗିଗଲା ଦେଖ।
କିଛି ନାଇଁ ଚଲବା।
ତ ଦେଖିପାରୁଥିବେ, ଏନ୍ତା କିଛି ଅଛି ଏଇଟା। ଆଉ କାଣା କହମା, ଭିତରକେ ତ ଦେଖେଇ ନାଇଁ ପାରିଲୁ। ତ କାଣା କାଣା ଦେଖବ କି ଆଜ୍ଞା?
ଆଉ କାଣା ସରିଗଲା।
ହଁ, ତ ଠିକ୍ ଅଛି ଭାଇମାନେ, ଆଜିର ଭ୍ଲଗ୍ରେ ଏତ୍କି ଥିଲା। ଦେଖିପାରୁଥିବେ, ଆମେ ତ ସେ କେଦାରନାଥ ମନ୍ଦିର କି ବି ନାଇଁ ଯାଇ। ତ ବନଲେ କାଲ୍ ଯିମା ଏନ୍ତା ଭାବିଛେଁ। ଯଦି ହେବା ବେଲେ କାଲିର ଭ୍ଲଗ୍ରେ ଦେଖିବେ କେଦାରନାଥ ମନ୍ଦିର କେନ୍ତା ଅଛେ, କାଣା ଅଛେ। ତ ଠିକ୍ ଅଛି ଭାଇ, ଏନ୍ତା ଭିଡ଼ିଓ ଦେଖୁଥ, ଏନ୍ଜୟ କରୁଥ। ଭଲ ଲାଗିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆଉ ତମ ରାଜେଶ ଭାଇ କେନ୍ତା ସପୋର୍ଟ କରିବେ। ତ ଠିକ୍ ଅଛି ଭାଇ, ଜୟ ହିନ୍ଦ, ଧନ୍ୟବାଦ।